ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ବହୁତ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ହଁ ଦୋସ୍ତ, ଆପଣ ଜାଣିଲେ ବହୁତ ଖୁସିରେ ଡେଇଁବେ, କାରଣ ଖୁସି ଖବରଟି ହେଲା ପିଏମ କିଷାନ ଯୋଜନାର 14ତମ କିସ୍ତି ଟଙ୍କା 27 ତାରିଖରେ ମିଳିବାକୁ ଯାଉଅଛି। ହଁ ସାଙ୍ଗମାନେ, ଆପଣମାନେ ଯଦି ଜାଣିନାହାନ୍ତି, ତାପରେ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି। ସ୍କ୍ରିନସଟ୍ରେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ପିଏମ କିଷାନର 14ତମ କିସ୍ତି ଟଙ୍କା ଆପଣମାନଙ୍କୁ 27 ତାରିଖରେ ମିଳିବାକୁ ଯାଉଅଛି। କାରଣ ପିଏମ କିଷାନର ପୋର୍ଟାଲରେ ଆପଣ ଯାଇ ଚେକ୍ କରିପାରିବେ। ପିଏମ ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଟ୍ୱିଟ୍ ବା ସୂଚନା ଯାଇକି ଆପଣ ସେଠି ଦେଖିପାରିବେ ଯେ ପ୍ରଧାନମନ୍ତ୍ରୀ ମୋଦି ସେ ସୂଚନା ବାବଦରେ କିଛି କହିଛନ୍ତି ବା ଟ୍ୱିଟ୍ କରିଛନ୍ତି। ପିଏମ କିଷାନର 14ତମ କିସ୍ତି ଟଙ୍କା 27 ତାରିଖ ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆଉ କିଛି ଟେନସନ୍ ନେବାର କିଛି ନାହିଁ। ପିଏମ କିଷାନର ଟଙ୍କା, 14ତମ ଟଙ୍କା ଆପଣଙ୍କୁ 27 ତାରିଖରେ ମିଳିବାକୁ ଯାଉଅଛି। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣ ମୋବାଇଲ ଗୁଗଲ କ୍ରୋମକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ। ଯାଇକି ସେ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେଠି ଲେଖିବେ ପିଏମ କିଷାନ୍ ଯୋଜନା। ପିଏମ କିଷାନ୍ ଯୋଜନା ଲେଖିଲା ପରେ ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ଆପଣ ଯାଇ ସେଠି ବି ଚେକ୍ କରିପାରିବେ ପ୍ରକୃତରେ ପିଏମ କିଷାନ ଟଙ୍କା ଆସିଛି କି ନାହିଁ। 27 ତାରିଖରେ ମିଳିବାକୁ ଯାଉଅଛି, ଏଟା ପକ୍କା 100%। ରିପୋର୍ଟ, ସତ ଖବର।